ସୁନ୍ଦର ମୁଁ ରେଡ଼ି କରିଦେଲି। ଆଉ ଖରା ଦିନେ ଏଇଟା ପିଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଆମେ ଏଇଟା ସମସ୍ତେ ପିଇବୁ, ଚାଲନ୍ତୁ। ଆଉ ଆପଣଙ୍କୁ ଯଦି ପସନ୍ଦ ହବ ତ ଆପଣମାନେ ବି ଏମିତି ବନାନ୍ତୁ। ମୁଁ ଏମିତି ଲସି ବନେଇଛି, ଆପଣମାନେ କେମିତି ବନାଉଛନ୍ତି ମୋତେ କହିବେ। Okay, bye, thank you. Hello friends, ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ବଢ଼ିଆ ଥିବେ ମୁଁ ଆଶା କରୁଛି। ଆଉ welcome back my YouTube channel. ଆଉ ଆଜି ମୁଁ କ'ଣ ବନଉଛି ଯାଏ କହିବି। ଆଜି ଲସି ବନେଇବି। ଦେଖନ୍ତୁ, ଦହି ଜମେଇଥିଲି, ଏଇଟା ନଡ଼ିଆ କୋରା, ଆଉ ଏଇଟା ହେଉଛି ପେଡ଼ା ମାୱା, ଯେଉଁଟାକି ମୁଁ ଏକଦମ ଚୁନ ଚୁନ କରି କରିଦେଇଛି। ଚାଲନ୍ତୁ ଦେଖିବା ମୁଁ ଲସି କେମିତି ବନଉଛି। ଆଉ ଖରାଦିନେ ତ ଲସି ପିଇବାକୁ ବହୁତ ଭଲ ଲାଗେ, ଆଉ ମୁଁ ଖରାଦିନେ ଲସି ବି ବନାଏ। ଏଟା ଦହି ମୁଁ ଘରେ ଜମେଇଥିଲି ଦହିଟା। ଆଉ ଏଇଟା ହେଉଛି ମାୱା ଯେଉଁ ପେଡ଼ା, ଆଉ ଏଇଟା ହେଉଛି ନଡ଼ିଆ କୋରା। ଏକଦମ ଲସି ପାଇଁ ସଫ୍ଟ କହଳ ନଡ଼ିଆ ହିଁ ଆପଣମାନେ ଦେଖିକି ନେବେ। ଆଉ ଏଇଟା ହେଉଛି ଚିନି। ମାୱା ସାଙ୍ଗରେ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବି। 4 ସ୍ପୁନ୍ ଚିନି ପକାଇଦେଲି ସେଥିରେ। ଆଉ 4 ଗ୍ଲାସ୍ ବନେଇବି ଲସି। ଆଉ ଏଥିରେ ଆଇସ୍କ୍ରିମ୍ ବି ଆପଣଙ୍କ ଯଦି ପସନ୍ଦ ତ ଆଇସ୍କ୍ରିମ୍ ବି ପକାଇ ପାରିବେ। ଦେଖନ୍ତୁ, ସେ ମାୱା ଆଉ ଚିନିର ପାଉଡ଼ରର ବଢ଼ିଆ ଗୋଟେ କଲର୍ ଆସିଛି, ଆଉ ସେଇଟା ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା ପୁରା ଅମୁଲ ବାସ୍ନା ହେଉଛି। ଆଉ ମାୱା ଯେଉଁ ପେଡ଼ା ଆସେ ବଜାରରେ, ଯେଉଁ ପେଡ଼ା ମିଳେ, ସେ ପେଡ଼ା ଆଉ ଚିନି ମୁଁ ପାଉଡ଼ର କରିଦେଲି। ଆଉ ପାଉଡ଼ର କଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର କଲର୍ ଗୋଟେ ହେଇଯାଇଛି। ଆଉ ଏଇଟା ବହୁତ ଏବେ ମୋତେ ସ୍ମେଲ୍ କରୁଛି, ବହୁତ ବଢ଼ିଆ ଟେଷ୍ଟି ବାସ୍ନା ଗୋଟେ, ଏକଦମ ଅମୁଲ ଟାଇପ୍ର ଅମୁଲର ବାସ୍ନାଟା ଆସୁଛି। ଚାଲନ୍ତୁ, ଆକୁ ମୁଁ ବ୍ଲେଣ୍ଡରରେ ଲସି କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ସେ ପାଉଡ଼ର ସାଙ୍ଗରେ ଦହି ଦେଇଦେବା, ଆଉ ଦହିକି ଭଲ ଭାବେ ସବୁ ଫେଣ୍ଟି ଦେବା ବ୍ଲେଣ୍ଡରରେ। ତାକୁ ଭଲ ଭାବେ ଫେଣ୍ଟି ଦେବି। ଏକଦମ ଫ୍ରେଶ୍ ଦହିଟା ଆଉ ବିଲକୁଲ ଖଟା ନାହିଁ। ଆମ ଘରେ ଜମା ଖଟା ହେଲେ ଖାଆନ୍ତିନି। ଆଉ ସେଥିରେ ମୁଁ କ୍ଷୀର ଟିକେ ଦେଲି, ଟିକେ କ୍ଷୀରର ମଲାଇ ବି ଦେଲି ସେଥିରେ। ଆଉ ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ କରିଦେଉଛି। ଗୋଟେ 3 ମିନିଟ୍ କରିଦେଲେ ହେଇଯିବ, 2-3 ମିନିଟ୍। ଆଉ ତା'ର ବହୁତ ସାରା ଫେଣ ଟିକେ ଆସିଲେ ବହୁତ ଭଲ ଲାଗେ। ୱାଓ, କେମିତି ସୁନ୍ଦର ଦେଖାଯାଉଛି ଲସି।
ଫ୍ରିଜରେ ରଖିଦେଇଥିଲି। କାଜୁର ବି ଛୋଟ ଛୋଟ ଟୁକୁଡ଼ା ବି ମୁଁ ଆଣିଥିଲି ଲସି ପାଇଁ ସ୍ପେସିଆଲ୍। ମୁଁ କାଜୁର ଛୋଟ ଛୋଟ ଟୁକୁଡ଼ାଟା ଆଣିଥିଲି।